ଆଜି 26.02.2020 ବୁଧବାର, 1427 ସାଲ, 1941 ଶକାବ୍ଦ, 2076 ସମ୍ବତ, କୁମ୍ଭ 14 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ରହିଛି ବା ଆପଣଙ୍କର ମୀନଚନ୍ଦ୍ର ରହିବେ ଅହୋରାତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର ରାତି 1 10ଟା 7 ପର୍ଯ୍ୟନ୍ତ ରହିବେ। 10ଟା 7 ପରେ ଆପଣଙ୍କର ଆସିବ ରେବତୀ। ତ ଆଜି ଯେଉଁ ପିଲାମାନେ ଜନ୍ମ ନେବେ, ରାତି 10ଟା 7 ପର୍ଯ୍ୟନ୍ତ ଯଦି ପିଲା ଜନ୍ମ ହେବେ, ସେମାନଙ୍କର ରହିବ 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ଏବଂ 10ଟା 7 ପରେ ଯେଉଁମାନେ ଜନ୍ମ ହେବେ ପିଲାମାନେ, ରେବତୀ ମୀନ 27/12 ରହିବ। ଘାତଚନ୍ଦ୍ର ରହିଛି ଧନୁରାଶିରେ ଏବଂ ଘାତବାର ରହିଛି କର୍କଟ ରାଶିର। ଏ ଘାତଚନ୍ଦ୍ର ଏବଂ ଘାତବାର ଥିବା ରାଶିର ବ୍ୟକ୍ତିବିଶେଷ ସାଧାରଣ ଭାବେ ଟିକେ ସତର୍କ ରହିବେ ବା କୌଣସି ପ୍ରକାର ଶୁଭକର୍ମ କରିବା ପୂର୍ବରୁ ଟିକେ ଇଷ୍ଟଦେବଙ୍କ ପାଖକୁ ଯିବେ ବା ଆପଣଙ୍କର ଯଦି ଚନ୍ଦ୍ର ଅଶୁଦ୍ଧି ରହିଛି, ତାହେଲେ ଦହି ଏବଂ ଆପଣଙ୍କର ରୂପା ୟାକୁ ଦାନ କରି ଆପଣ ଶୁଭ କାମ ଆଗକୁ ବଢ଼ାଇ ପାରିବେ। ଏବେ ଦେଖିବା ଆମେ ଆପଣଙ୍କର ଯୋଗିନୀ। ଯୋଗିନୀ ରହିବେ ଆଗ୍ନେୟ କୋଣରେ ରାତି 4ଟା 11 ପରେ। ରାତି 4ଟା 11 ପରେ ଆପଣଙ୍କର ଆସିବ ନୈଋତ୍ୟ କୋଣରେ। ତ ଏଇସବୁ ଦିଗରେ ଯାତ୍ରା ଆପଣଙ୍କ ପାଇଁ ଆଜି ଶୁଭଙ୍କର ନୁହେଁ। ପୁଷ୍କର ଦୋଷ ଆପଣଙ୍କ ପାଇଁ ସେ ନାହିଁ ବା ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ନାହିଁ। ଶୁଭ ସମୟ ରହିଛି ସକାଳ 6ଟା 13ରୁ 7ଟା 45 ପର୍ଯ୍ୟନ୍ତ ଏବଂ ଆପଣଙ୍କର ଦିବା 10ଟା 33ରୁ 11ଟା 36 ପର୍ଯ୍ୟନ୍ତ। ଆପଣଙ୍କର ମଧ୍ୟାହ୍ନ ସମୟରେ 1:55ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବା ଆପଣଙ୍କ ସନ୍ଧ୍ୟା 6ଟା 36ରୁ ରାତି 10ଟା 44 ପର୍ଯ୍ୟନ୍ତ। ଏସବୁ ଶୁଭ ସମୟ ଗୁଡ଼ିକୁ ଆପଣ ଲକ୍ଷ୍ୟ ରଖିଥିବେ। ଏ ସମୟରେ ଯାହା ବି ଆରମ୍ଭ କରାଯାଏ, ନିଶ୍ଚୟ ଆମର ଏଇଟା ଶାସ୍ତ୍ର ମତରେ ପ୍ରତ୍ୟେକ କାର୍ଯ୍ୟ ସହଜରେ ସହଜରେ ହେଇଯିବ। ଏବେ ଦେଖିବା ଆମେ ଅଶୁଭ ସମୟ। ଅଶୁଭ ସମୟ ରହିଛି ସକାଳ 9ଟା 6ରୁ ଆପଣଙ୍କର 10ଟା 33 ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ 12ଟାରୁ 1:26। ଏ ଯେଉଁ ଅଶୁଭ ସମୟ କହିছে, ଏକୁ ଆପଣ ଟିକେ ଲକ୍ଷ୍ୟ ରଖିଥିବେ। ଏ ସମୟ ଭିତରେ କୌଣସି ଯେମିତି ନୂତନ କାର୍ଯ୍ୟ ଆରମ୍ଭ ନ ହୁଏ କିମ୍ବା ଦୂର ଯାତ୍ରା ନ ବାହାରନ୍ତି, ନହେଲେ ଆପଣଙ୍କ ପାଇଁ ବାଧାବିଘ୍ନ ସୃଷ୍ଟି ହେବ।